ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜି ପୁଣି ମୋତେ ସେମିତି ସେମ୍ କ୍ୱେଶ୍ଚନ୍ କରାହେଇଛି ଯେ ମୁଁ କ'ଣ କରିବି, କେମିତି କରିବି। ଆଉ ମୁଁ ସବୁବେଳେ ଭାବେ ଯେ ଏଇ କ୍ୱେଶ୍ଚନ୍ ଗୁଡ଼ା ଗ୍ୟାରେଣ୍ଟି ସମସ୍ତଙ୍କ ପାଇଁ ବହୁତ ନିଡ଼୍ ଆଜ୍ଞା, ବହୁତ ନିଡ଼୍, ବହୁତ ଦରକାର। ତ ଆଜି ଅନଲି ମୁଁ କ୍ୱେଶ୍ଚନ୍ ଉପରେ ସମସ୍ତଙ୍କର ଆନ୍ସର୍ ଦେବି। ବହୁତ ଭାଇ ଭଉଣୀମାନେ ବହୁତ ଆଶା କରିକି ମୋତେ କ୍ୱେଶ୍ଚନ୍ କରନ୍ତି। ତ ରୋହିତ ମଲ୍ଲିକ, ମୁଁ ଏଇଟା ବି ସ୍କ୍ରିନସଟ୍ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦେଖେଇଥିଲି, ଦେଖେଇଦେବି। ରୋହିତ ମଲ୍ଲିକ ଭାଇ ମୋତେ ଲେଖିଛନ୍ତି, ମୁଁ ଯେଉଁ କାମ କରିବିନି କହିଲେ ବି ସବୁବେଳେ ସେଇ କଥା ହିଁ ସବୁବେଳେ ପଶିଯାଉଛି ମନ ଭିତରେ। ବହୁତ କଥା ଲେଖିଛନ୍ତି, ତ ଏତେ ସବୁ ତ ମୁଁ କହିପାରିବିନି। ତ ସବୁଠୁ ବଡ଼ ଜିନିଷ ହେଲା, ଗୋଟେ ମଣିଷ ଯଦି ସେ ଯେଉଁଟା ଚାହେଁନି, ତା ସିଏ ସେଇ କାମ କରିବାକୁ ଚାହେଁନି, ବଟ୍ ସେ କାହିଁକି ସେଇଟା କରୁଛି? ମେନ୍ ପଏଣ୍ଟ ଏଇଠି, ତାଙ୍କର ମାଇଣ୍ଡରେ ବି ସିଏ ଚାହୁଁଛନ୍ତି ଯେ ମୁଁ ଟୋଟାଲି ଏଇ କାମ ନ କରେ। ତାଙ୍କୁ ଗ୍ୟାରେଣ୍ଟି ସେଇ କାମଟା ଭଲ ଲାଗୁନି ଯେଉଁଟାକି ଖରାପ ହେଇଥିବ। ଗ୍ୟାରେଣ୍ଟି ସିଏ ଜାଣିଛନ୍ତି ସେଇ ଜିନିଷଟା ଖରାପ, ଆଉ ସେଇଟା କାହିଁକି ତା ମାଇଣ୍ଡରେ ବାର ବାର ପଶିଯାଉଛି? ସିଏ ପୁଣି ଲେଖିଛନ୍ତି, ଫ୍ୟାମିଲି ପ୍ରୋବ୍ଲେମରେ ମୁଁ +3 ପଢ଼ିକି ଆଉ ଆଗକୁ ପଢ଼ିପାରିଲି ନାହିଁ। ବଟ୍ ଏବେ ତାଙ୍କୁ ବୁଝିବା ନିହାତି ଦରକାର। ଯେକୌଣସି ପିଲା, ସମସ୍ତଙ୍କ ପାଇଁ ମୁଁ କହିବି, ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ତ ଲାଇଫରେ ଏଇ ନେଗେଟିଭ ଜିନିଷକୁ ଆପଣ ହଟାଇବାକୁ ପଡ଼ିବ। ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆପଣଙ୍କ ଭିତରେ ଆସୁଛି କାହିଁକି ଯେ ମୁଁ ଯେଉଁଟା ଚାହୁଁନି ସେଇଟା କାହିଁକି ହେଉଛି, ଆପଣ ତାକୁ ଆକ୍ସେପ୍ଟ କାହିଁକି କରୁଛନ୍ତି? ସବୁଠୁ ବଡ଼ କଥା, ଆପଣ କାହିଁକି ଆକ୍ସେପ୍ଟ କରୁଛନ୍ତି ଯେ ମୁଁ ମୋ ବିନା ଅନୁମତିରେ ସେଇ ଜିନିଷଟା ମୁଁ କରୁଛି? କେମିତି? ଯେକୌଣସି ଜିନିଷ ଯଦି ଆମର ଇଚ୍ଛା ନାହିଁ, କ'ଣ କରିହେବ କି? କରିହେବନି। ତ ସବୁଠୁ ବଡ଼ ହେଲା କନସେନ୍ଟ୍ରେସନ୍। ଏଇଟା ଆମକୁ ନିହାତି ବୁଝିବା ଦରକାର। Concentration is most important for life. ଯଦି ଜୀବନରେ କିଛି କରିବାର ଅଛି ତ କନସେନ୍ଟ୍ରେସନଟା ରଖିବା ଦରକାର, ଫୋକସ୍ ରହିବା ଦରକାର। ମୁଁ ସବୁ ଭିଡ଼ିଓରେ ବି କୁହେ ଫୋକସ୍। ଯେତେବେଳେ ଆମର ଫୋକସ୍ ନଥାଏ, ସେତେବେଳେ ଆମ ମାଇଣ୍ଡ କ'ଣ ହୁଏ? ଷ୍ଟେବୁଲ୍ ରୁହେ ନାହିଁ। ଆଉ ଯେତେବେଳେ ଷ୍ଟେବୁଲ୍ ରୁହେ ନାହିଁ, ତ ସେତେବେଳେ କ'ଣ ହୁଏ? ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଥା, ଆମେ ଯାହା ଯାହା ଚାହୁଁନୁ ସେଇ ଜିନିଷଟା ଇଜିଲି ଆସେ, କାହିଁକିନା ସେଟା ସହଜ ଜିନିଷ। ଆଉ ଭୁଲ ଜିନିଷ ସବୁବେଳେ ଖରାପ, ଖରାପ ଜିନିଷ ସବୁବେଳେ ବହୁତ ଇଜିଲି ହୁଏ, ବହୁତ ସହଜରେ ହୁଏ। ସେଇଥିପାଇଁ ଗ୍ୟାରେଣ୍ଟି ମୁଁ କହିବି, ଆପଣଙ୍କ ସହିତ ଯଦି ଏଇଆ ହେଉଛି, ଗ୍ୟାରେଣ୍ଟି ସେଟା ଖରାପ ହିଁ ହେଇଥିବ, ସେଟା ଆପଣ ଚାହୁଁନାହାନ୍ତି ବୋଲି ସେଇ ଜିନିଷ ଆସୁଛି। ତ ମାଇଣ୍ଡକୁ କନସେନ୍ଟ୍ରେସନ୍ କରିବା ପାଇଁ ନିଜେ ଡେଲି ନିଜର କ'ଣ ଏମ୍ ଅଛି, ଗୋଲ୍ କ'ଣ, ନିଜକୁ ଥରେ ପଚାରନ୍ତୁ ଯେ ମୁଁ କରିବି କ'ଣ ଜୀବନରେ। ଆପଣ ଯେମିତି କହିଲେ ଏଇଟା ମୁଁ ଚାହୁଁନି, ତ ଥରେ ପଚାରନ୍ତୁ ଆପଣ ଚାହୁଁଛନ୍ତି କ'ଣ। ଯାହା ଚାହୁଁଛନ୍ତି ତା ଉପରେ ଫୋକସ୍ କରନ୍ତୁ। ନେକ୍ସଟ ଆଉ ଜଣଙ୍କର କ୍ୱେଶ୍ଚନ୍ ଅଛି, ତାଙ୍କ ନାଁ ହେଲା ବିକ୍ରମ ମାରାଣ୍ଡି। ବିକ୍ରମ ମାରାଣ୍ଡି ସିଏ ଲେଖିଛନ୍ତି, ଭାଇ, ମୁଁ +2 ସେକେଣ୍ଡ ଇୟର ପଢ଼ୁଛି, ଆଗକୁ ମୋର ଏକ୍ଜାମ୍ ଅଛି, ମୁଁ ପଢ଼ିବାକୁ ଚାହୁଁଛି, କିନ୍ତୁ ମୁଁ ପଢ଼ିବା ଅବସରରେ କିଛି ନା କିଛି ଚିନ୍ତା ଇଆଡ଼ୁ ସିଆଡ଼ୁ ପଶିଯାଏ, ଯେଉଁଟାକି ବହୁତ କଥା ପୁଣି ଲେଖା ହେଇଛି, ମୁଁ ବହୁତ ପରେ କହିବି ଏଗୁଡ଼ା, ଆପଣ ସ୍କ୍ରିନସଟ୍ ଦେଇଦେବି, ଦେଖିଦେବେ। ତ ମୋର କହିବା କଥା, ସେମ୍ ପ୍ରୋବ୍ଲେମ୍ କିନ୍ତୁ ବହୁତ ଷ୍ଟୁଡେଣ୍ଟମାନଙ୍କୁ ହୁଏ ଯେ ଯେତେବେଳେ ସେ ପାଠ ପଢ଼ିବାକୁ ବସେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚିନ୍ତା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଥା ତାଙ୍କ ମାଇଣ୍ଡରେ ଆସେ। ଦେଖିବେ, ବହୁତ ଟାଇମ୍ରେ ଥାଏ, ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଆପଣ କିଛି ନ କରନ୍ତୁ, ବସିଥିବେ ଚୁପଚାପ ପାଠ ପଢ଼ିକି, ପାଠ ବହି ଧରିକି, ତ ଗ୍ୟାରେଣ୍ଟି ନିଦ ଆସିବ। କାରଣ କ'ଣ? କାରଣ ଆମେ ଯଦି କେଉଁ ଜିନିଷ ଗୋଟେ ଫୋକସଲି ଦେଖୁଛୁ, ତ ଗୋଟେ ମୁଭି ଦେଖୁଛୁ, ଆମକୁ ନିଦ ଆସୁନି, ଯଦି ଆପଣ ମାଇଣ୍ଡରେ ଦେଖୁଛନ୍ତି। ଯେତେବେଳେ ଆମେ ପାଠ ପଢ଼ୁଛୁ, ଆମେ ଯେତେବେଳେ ମାଇଣ୍ଡରେ ପାଠ ପଢ଼ୁନୁ, ସେଟା ବୁଝିପାରୁନୁ, ସେତେବେଳେ ହିଁ ପାଠରେ ଯେତେବେଳେ ମଜା ନ ଲାଗେ, ସେତେବେଳେ ହିଁ ଆପଣଙ୍କ ମାଇଣ୍ଡରେ ବାହାର କଥା ଏଣ୍ଟ୍ରି କରେ। ପାଠଟା ଆପଣ ଫୋର୍ସଫୁଲି ପଢ଼ୁଛନ୍ତି। ତ ପୁଣି ଏଇଠି ଆଉ ଥରେ କହିବି, ଏଇଟା ପ୍ରୋବ୍ଲେମ୍ କେତେବେଳେ ହୁଏ ନା, ଯେତେ ସବୁ ୟଙ୍ଗ ପିଲାମାନେ, ମାନେ ଟିନ୍ ଏଜ୍ର ପିଲାମାନଙ୍କୁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଏଇଟା ବେଶୀ ହେବ, ପ୍ଲସ୍ ୟଙ୍ଗ ପିଲାମାନଙ୍କର ବି ପ୍ରୋବ୍ଲେମ୍ ହୁଏ। ତ ଆମେ ବୁଝିବା ଦରକାର ପାଠଟା ମୁଁ ପଢ଼ୁଛି କ'ଣ ପାଇଁ, ଆପଣଙ୍କ ଫୋକସ୍ କେଉଁଠି? ଆପଣ ଖାଲି ରେଜଲ୍ଟ ପାଇଁ ପାଠ ପଢ଼ୁଛନ୍ତି ନା କିଛି ଲାଇଫରେ ଏମ୍ ଅଛି, ସେଇଟା ଭାବିକି ପାଠ ନିହାତି ପଢ଼ିବା ଦରକାର। ନିଜକୁ ପ୍ରମିସ୍ କରିବା ଦରକାର ଯେ ମୁଁ ଫୋର୍ସଫୁଲି କେବେ ପାଠ ପଢ଼ିବିନି, ବାଧ୍ୟରେ କେବେ ପାଠ ପଢ଼ିବିନି। ଦେନ୍ ଯାଇକି ପାଠକୁ ବୁଝିବାର ଅଛି। ଯେତେବେଳେ ବୁଝିବେ, ଭଲସେ ବୁଝିପାରିଲେ, ଗ୍ୟାରେଣ୍ଟି ସେଇ ଜିନିଷଟା ଆପଣ ଆରାମସେ ପଢ଼ିବେ, ଆଉ ଇଆଡ଼ୁ ସିଆଡ଼ୁ ମାଇଣ୍ଡ କେବେ ବି ଆସିବ ନାହିଁ। ତ ଆମେ ପାଠ ନ ବୁଝିକି ପ୍ରେସରଲି ଆମେ ଯେତେବେଳେ ପଢ଼ୁ, ସେତେବେଳେ ଆମ ମାଇଣ୍ଡ କନଷ୍ଟାଣ୍ଟଲି ସେଇ ଜାଗାରେ ରୁହେ ନାହିଁ। ଆଉ କ'ଣ ହୁଏ? ବାହାର ଜିନିଷ ଆସିକି ଏଣ୍ଟ୍ରି କରେ ମାଇଣ୍ଡ ଭିତରେ, ଯେଉଁଟାକି ଆମେ ବାହାରେ କିଛି କରିଥାଉ, ଭୁଲ କାମ କରିଥାଉ, କ'ଣ ବି କରିଥାଉ, ସେଇ ଜିନିଷଟା ଆମ ମାଇଣ୍ଡରେ ପଶି ଆସେ। ତ ମାଇଣ୍ଡକୁ ଆଗେ ବୁଝିବା ଦରକାର, ମୋର ପଢ଼ିବାର ଅଛି କ'ଣ ପାଇଁ? ଖାଲି ରେଜଲ୍ଟ ପାଇଁ ନୁହଁ, ମୋତେ ଲାଇଫରେ କିଛି ୟୁନିକ୍ କରିବାର ଅଛି, ସେଇଟା ଭାବିକି ପଢ଼ନ୍ତୁ। ଏଇଟା ମୋର ଟାଇମ୍, ଏବେ ମୋତେ ଯାହା କାମ, ମୋର ରେସ୍ପନ୍ସିବିଲିଟି ଯାହା, ମୋର ସେଇଆ କରିବାର ଅଛି। ସେୟା ଭାବିକି ପଢ଼ିଲେ ଗ୍ୟାରେଣ୍ଟି ପାଠ ବହୁତ ଭଲ ହେବ, ମାଇଣ୍ଡରେ ଇଆଡ଼ୁ ସିଆଡ଼ୁ ଜିନିଷ ବି ପଶିବ ନାହିଁ। ନେକ୍ସଟ ମୋତେ ଯେଉଁ କ୍ୱେଶ୍ଚନ୍ କଲେ ସିଏ, ତାଙ୍କର ବହୁତ ଲମ୍ବା କ୍ୱେଶ୍ଚନ୍ ଅଛି। ମୁଁ ତାଙ୍କୁ କ୍ୱେଶ୍ଚନ୍ ବି ପଚାରିଥିଲି ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ତାଙ୍କର କହିବା କଥା, ସେ ଆକ୍ଚୁଆଲି ରାଗିକି ଲେଖିଛନ୍ତି, ସାର୍, ଶିକ୍ଷିତ ଲୋକମାନେ କାହିଁକି ସବୁବେଳେ ଲୋକଙ୍କ ସହିତ ଖେଳନ୍ତି? ଦେଖନ୍ତୁ, ତାଙ୍କର ବହୁତ ଅଛି, ମୁଁ ଏଇଟା ବି ଦେଇଦେବି। ତ ସେ ଭଉଣୀ ହେଲା ସ୍ମାଇଲ୍ ଷ୍ଟାଟସ୍ ଲେଖା ହେଇଛି, #SmileStatus। ତ ତାଙ୍କର ବହୁତ କଥା ଅଛି, ମୁଁ ଯେଉଁଟା ପଢ଼ିଛି ଯେ ସିଏ ଜଣକୁ ବିଲିଭ୍ କରୁଥିଲେ। ଆଜିକାଲି ବିଲିଭ୍ ମାନେ କ'ଣ? ଆମେ ଯାହା ବି କହୁ, ଲଭ୍ କହୁ କି ଭଲ ରିଲେସନ୍ କହୁ, ଭଲ ଫ୍ରେଣ୍ଡସିପ୍, କିଛି ବି ହଉ, ଏଭ୍ରିଥିଙ୍ଗ। ଯଦି ତାଙ୍କ ସହିତ ଜଣେ ମିଶିଛନ୍ତି ଆଉ ସିଏ ତାଙ୍କୁ କ'ଣ କଲେ, ଏଣ୍ଡରେ ଆସିକି ତାଙ୍କୁ ବ୍ଲେମ୍ କରିଦେଲେ, ବଦନାମ କରିଦେଲେ। ତ ଜଣେ ଜଣକୁ ବିଶ୍ୱାସ କଲା ପରେ ସେ କ'ଣ କଲେ? ବ୍ଲେମ୍ କରିଦେଲେ, ତାକୁ ଲାଇଫଟା ନଷ୍ଟ କରିଦେଲେ, ସମସ୍ତଙ୍କ ଆଗରେ ତାକୁ ଛୋଟ ଦେଖେଇଦେଲେ। ତ ଏଇଠି ସବୁ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଆମେ ଗୋଟେ କଲେଜରେ, ଆମେ ଗୋଟେ ସ୍କୁଲରେ, ଆମେ ଗୋଟେ ଫଙ୍କସନ୍, ଯେଉଁ ଜାଗା ବି ହଉ, ମନେ କରନ୍ତୁ ଗୋଟେ ସ୍କୁଲ, ଗୋଟେ କଲେଜ, ସେଇଠି ସମସ୍ତେ ପାଠ ପଢ଼ନ୍ତି, ମାନେ ସମସ୍ତେ ଶିକ୍ଷିତ। ତା ମାନେ କ'ଣ ସେଇ ପିଲା କୋଉଠି କେବେ କ୍ରାଇମ୍ କରେ ନାହିଁ କି? ଯୋଉଠି ମନେ କରନ୍ତୁ ଏବେ ଆସିଯିବା, ସମସ୍ତେ ପାଠ ପଢ଼ିଛନ୍ତି, କିନ୍ତୁ ତା ଭିତରେ କ୍ରିମିନାଲ ବାହାରେ। ଯେତେବେଳେ ଗୋଟେ ପୁରା ଜଙ୍ଗଲ ଏରିଆ, ପାଠ କିଏ ପଢ଼ିନାହାନ୍ତି, ତା ମାନେ କ'ଣ ସେଠି କିଏ କାହାକୁ ଧୋକା ଦିଏନି? ଦିଏ। ତ ଆମେ ଏଇଠି ସବୁଠୁ ବଡ଼ ବୁଝିବା ଦରକାର, ଭଉଣୀ ଏଇଠି ମୋତେ ଲାଗୁଛି ସେ ଜଣେ ଭଉଣୀ ହବ, ତ ଭଉଣୀ ହଉ, ଭାଇ ହଉ, ମୁଁ ଗୋଟେ କଥା କହିବି, କେବେ ବି କାହାକୁ ଆମେ କହିବାନି ଶିକ୍ଷିତ ଲୋକ। ମଣିଷ ତାର ଥିଙ୍କିଂରେ ସେ ମଣିଷ ହେଇଛି, ତାର ଚିନ୍ତାରେ ସେ ମଣିଷ ହେଇଛି। ତ ସିଏ କ'ଣ ଭାବିଛନ୍ତି, ସେଟା ଭାବିକି ସିଏ କରିଛନ୍ତି। ତ ଆମେ ପ୍ରପରଲି କାହାକୁ ଶିକ୍ଷିତ ଆଉ ଅଶିକ୍ଷିତ କରିକି ଆମେ ବ୍ଲେମ୍ କରିପାରିବାନି। ଆଉ ଯଦି ଆପଣ ବି ଭାବୁଛନ୍ତି ନାଇଁ, ସିଏ କ'ଣ ଶିକ୍ଷିତ ଲୋକ ହେଇକି, ତ ଶିକ୍ଷିତ ମ୍ୟାଟର କେତେବେଳେ କରେ? ଯେତେବେଳେ ଆପଣ ଭିତରୁ ଶିକ୍ଷିତ, ଯେତେବେଳେ ଆପଣ ହାର୍ଟରୁ ଶିକ୍ଷିତ, ହୃଦୟରୁ ଶିକ୍ଷିତ, ମାନେ ଆମେ ମଣିଷର ଫିଲିଂ ଯେତେବେଳେ ବୁଝିପାରୁ, ତାକୁ କୁହାଯାଏ ରିଅଲ ଶିକ୍ଷିତ। ତ ଏଇଠି କ'ଣ ହେଇଛି, ଆପଣଙ୍କ ସହିତ ଯେଉଁ ପ୍ରୋବ୍ଲେମଟା ହେଉଛି, ତାକୁ ଯଦି ଭାବିଲେ, ଏବେ ଯେଉଁ କଥା ମୋତେ କହିଲେ ଯେ ମୁଁ କ'ଣ କରିବି, କିଛି କ୍ୱେଶ୍ଚନ୍ ଆନ୍ସର ନାହିଁ। ଆପଣଙ୍କ ହାତ ଗୋଡ଼ କଟିଗଲା, ଆପଣ ଯଦି ମୋତେ କ୍ୱେଶ୍ଚନ୍ କରିବେ ଯେ ମୁଁ କ'ଣ କରିବି, ମୋ ପୁରୁଣା ଗୋଡ଼ ଦରକାର ହବ କି? ହବନି। ଆମେ କ'ଣ କରିପାରିବା ଏବେ ସେଇଟା ଭାବିବା ଦରକାର। ସେଇଟା ଭାବିକି କିଛି ଲାଭ ନାହିଁ। ଯେତେବେଳେ ଆମ ସହିତ କିଛି ଭୁଲ ହେଇଛି ତ ଭୁଲ ହେଇଛି, ଆଉ ସେମିତି ଭୁଲ ଜୀବନରେ କରିବା କଥା ନୁହଁ। ଅନ୍ଧ ପଡ଼ି କାହାକୁ ବିଲିଭ୍ କରିବା କଥା ନୁହଁ। ଯଦି ଏଇଠି ସିଏ ଆପଣଙ୍କ ସହିତ କିଛି ବି ଭୁଲ କରିଛି, ତ ତାକୁ ଗୋଟେ ସେକେଣ୍ଡ ଆଗେ ବୁଝିବା ଦରକାର। ସବୁ ପାଷ୍ଟକୁ ନଷ୍ଟ କର, ସବୁ ପାଷ୍ଟକୁ କ୍ଲୋଜ୍ କର। ଯଦି ଆଜି କ୍ଲୋଜ୍ ନ କରିପାରିଲେ, ତ ଜୀବନ ସାରା ହୁଏତ ଏଇ କଥା ବାର ବାର ରିପିଟ୍ ଆସିବ। ଆଉ ଏମିତି ମୋ ଭଳିଆ କ୍ୱେଶ୍ଚନ୍ ମୋତେ ଯେମିତି ପଚାରିଲେ, ଏତେ କଷ୍ଟ କରିକି ଏତେ ଜିନିଷ ଲେଖିବାକୁ ପଡ଼ିଲା, ତାମାନେ ମନରେ କୋଉଠି ନା କୋଉଠି ବହୁତ ବାଜିଛି, ସମସ୍ତଙ୍କର ବାଜିବ। ତ ଆମେ ଯେତେବେଳେ କୁକୁର ଯଦି ଆମ ପଛରେ ଧାଉଁଛି, ତା ମାନେ ଯେ ଆମେ ଉଲ୍ଟାରେ କୁକୁର ପଛରେ ଧାଇଁବା। ମଣିଷ କ'ଣ ଥାଏ? ତା ଭିତରେ ଭଲ ଥାଏ, ମନ୍ଦ ଥାଏ, ସବୁ ପ୍ରକାର ଥାଏ। ଆମ ଏଇ ଦୁନିଆରେ ସବୁ ପ୍ରକାର ଲୋକ ଅଛି, ସିଏ ବି ମା ପେଟରେ ଜନ୍ମ ନେଉଛି। ତ ଆମେ କେବେ ବି ଗ୍ୟାରେଣ୍ଟିରେ କହିପାରିବାନି ଏଇ ଲୋକ ଏମିତି। ଆମେ ଲୋକକୁ ଦେଖିକି କେବେ ବି 100% ସବୁବେଳେ ମେଜର କରିପାରିବା ନାହିଁ। ତ ଆମେ ମେଜର କରିବା ପୂର୍ବରୁ ମୁଁ କହିବି, ନେକ୍ସଟ ଜୀବନରେ ଯାହାକୁ ବି ବିଲିଭ୍ କରୁଛନ୍ତି, ତ ଏତେ ବିଲିଭ୍ କରି ନିଅନ୍ତୁନି ଯେଉଁଟାକି ନିଜର କ୍ଷତି ହୁଏ। ମୋତେ ଯେଉଁଟା ପଚରା ହେଇଛି, ଏଇଟା ସମସ୍ତଙ୍କ ପାଇଁ ମୁଁ କହିବି, ସମସ୍ତଙ୍କ, ସବୁ ଭାଇ ଭଉଣୀ ସମସ୍ତେ କେବେ ବି ଏତିକି ବିଲିଭ୍ କରନ୍ତୁନି ଯେ ନିଜର କିଛି ଏତିକି ଜିନିଷ ନ ଜାଣିକି ଡାଇରେକ୍ଟଲି ସବୁ ଜିନିଷ ସେୟାର କରିଦେବେ। କିଛି ଦିନ ଭିତରେ ଏମିତି କିଛି ବି ହୁଏ ନାହିଁ। ତ ମଣିଷକୁ ଏମିତି ଜିନିଷ ଆପଣଙ୍କର ଚାନ୍ସ ଦେବେନି ଜୀବନରେ ଯେ ସେ କାଲି ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ ପକେଇ ପାରେ। ଏତିକି, ଆଉ ଜିନିଷ କିଛି ନାହିଁ। ମୁଁ ଏଇଠି ବାର ବାର କହିବି, ପୁରୁଣା ଜିନିଷ ପାଷ୍ଟ କେବେ ବି ମଣିଷକୁ ଯଦି ଭଲ ଥାଏ ସେ କିଛି ଲାଭ ହୁଏ, ଯେତେବେଳେ ଖରାପ ହୁଏ ସେ ସବୁବେଳେ ନଷ୍ଟ କରେ। ତ ଖରାପ ଜିନିଷକୁ ଆମେ ଫୋପାଡ଼ି ଦେବାର ଅଛି, ଯେମିତି ପଚା ଜିନିଷକୁ ଆମେ ଫୋପାଡ଼ି ଦେଉ। ତ ଏଇ ଜିନିଷ ଫୋପାଡ଼ି ଦେଲେ ଲାଇଫରେ ଗ୍ୟାରେଣ୍ଟି ଭଲ ହେବ। ମୋତେ ଯଦି ଆଉ କିଏ କିଛି ବି କ୍ୱେଶ୍ଚନ୍ ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର ନିହାତି କରନ୍ତୁ ନିଜ ପ୍ୟାରେଣ୍ଟସ୍, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ। ସମସ୍ତଙ୍କ ଲାଇଫ୍ ବହୁତ ଭଲ ହେବ। ଆଉ ସବସ୍କ୍ରାଇବ୍ ତ ନିହାତି କରିବା ଦରକାର। ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ ତାକୁ କେବେ ବି ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।